କଟକ ଜଗତପୁର ଅଞ୍ଚଳର ଜଣେ ବ୍ୟକ୍ତିଙ୍କଠାରୁ ନକଲି ନୋଟ ଜବତ କରିବା ସହ ସମ୍ପୃକ୍ତ ବ୍ୟକ୍ତିକୁ ପୋଲିସ ଗିରଫ କରିଛି। ନକଲି ନୋଟ କାରବାର ପାଇଁ ପ୍ରଲୋଭନ କରୁଥିବା ବେଳେ ତାକୁ ପୋଲିସ ମାଡ଼ି ବସିଥିଲା। ତା ନିକଟରୁ ବିଭିନ୍ନ କରେନ୍ସିର ନକଲି ନୋଟ ଜବତ କରାଯାଇଛି। ସୂଚନା ଅନୁସାରେ ଜଗତପୁର ଅଞ୍ଚଳର ସତ୍ୟବ୍ରତ ମଲ୍ଲିକଙ୍କଠାରୁ ଜମି କିଣାଇ ଦେବା ବାବଦକୁ 1,60,000 ଟଙ୍କା ନେଇଥିଲା ଅନୁଗୁଳ ବନ୍ତଳା ଥାନା ଅଞ୍ଚଳର ନିର୍ମଳ ଦେହୁରୀ ନାଁକ ଜଣେ ଜମି ଦଲାଲ। ବାରମ୍ବାର ଟଙ୍କା ମାଗିବାରୁ ଆଜି ଜଗତପୁର ଅଞ୍ଚଳର ଏକ ହୋଟେଲ ନିକଟକୁ ଡାକିଥିଲା ନିର୍ମଳ। ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲା, ତା ସହିତ ନୂଆ ବ୍ୟବସାୟ କରିବା ପାଇଁ ପ୍ରଭାବିତ ବି କରିଥିଲା। ନୂଆ ବ୍ୟବସାୟ କ'ଣ ବୋଲି ସତ୍ୟବ୍ରତ ପଚାରିବାରୁ ନକଲି ନୋଟ ଦେଖାଇଥିଲା ନିର୍ମଳ। ନକଲି ନୋଟ ଆପଣଙ୍କୁ ରାତାରାତି କୋଟିପତି କରାଇଦେବ ବୋଲି କହିଥିଲା ସତ୍ୟବ୍ରତ। ତୁରନ୍ତ ପୋଲିସକୁ ସତ୍ୟବ୍ରତ ଖବର ଦେଇଥିଲେ। ପୋଲିସ ପହଞ୍ଚି ଘଟଣାସ୍ଥଳରୁ ନିର୍ମଳ ଦେହୁରୀକୁ ଉଠାଇ ନେଇଥିଲା। ଜାଲନୋଟର ମାଷ୍ଟରମାଇଣ୍ଡ ରାହାସ ନାୟକ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ପୋଲିସ ଘଟଣାସ୍ଥଳରୁ କିଛି ନକଲି ନୋଟ, ଲିକ୍ୱିଡ ଏବଂ କାଗଜପତ୍ର ଜବତ କରି ତଦନ୍ତ କରୁଛି। ଅନ୍ୟପଟେ ଏହାର ଚେର କେଉଁ ରାଜ୍ୟ ଯାଏଁ ଲମ୍ବିଛି ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି କଟକ ଜୋନ୍ 1 ଏସିପି।
ନିର୍ମଳ ଦେହୁରୀ।
ଘର କେଉଁଠି?
ଅନୁଗୁଳ।
ଅନୁଗୁଳ କେଉଁ ଜାଗା?
3ଟା ବେଳେ ମୋର ଜଣେ ବନ୍ଧୁଙ୍କର ପଇସା, ଦୁଇ ଜଣ ପିଲା ଆସିଥିଲେ, ସେ ରଖିଥିଲେ ପଇସା। ମୁଁ ତାଙ୍କୁ କହିଲି ତାଙ୍କ ପଇସାଟା ଦେଇଦିଅ। ସେ ସେଇଠୁ ମୋତେ କହିଲେ କି ପଇସା ଭାଇ ଆମ ପାଖରେ ଏବେ ନାହିଁ, ଆମେ ପଇସା ଆରେଞ୍ଜ କରୁଛୁ, ଆରେଞ୍ଜ କରିକି ଦେବୁ। ମୁଁ କହିଲି କେତେବେଳେ ଦେବ? ମୋତେ ସେ ଘଣ୍ଟେ ସମୟ ମାଗିଲେ। ଘଣ୍ଟେ ସମୟ ଭିତରେ ମୋତେ କହିଲେ ଭାଇ ଆମେ ଗୋଟେ ବିଜନେସ୍ କରୁଛୁ, ଆପଣ ସେଥିରେ ଯଦି ଇଏ ହେବେ ତାହେଲେ ଆମେ ଆପଣଙ୍କୁ ସାହାଯ୍ୟ କରିବୁ, ଆପଣ ଦୁଇ ପଇସା କମେଇବେ। ମୁଁ ତାଙ୍କୁ ପଚାରିଲି ବିଜନେସ୍ଟା କ'ଣ? ସେଇଠୁ ସେ କିଛି ପଇସା ଆଣିଥିଲେ ଖାମରେ, ମୋତେ ଦେଲେ। ଦେବାରୁ ମୁଁ ସେଇଠୁ ସେ ଖାମଟା ଯେତେବେଳେ ଖୋଲିଲି, 100 ଟଙ୍କିଆ, 500 ଟଙ୍କିଆ ସବୁ ଭେରାଇଟିର ପଇସା ନୋଟ୍ ଥିଲା। ମୁଁ କହିଲି ଏ ତ ନୋଟ୍ ସବୁ ଅରିଜିନାଲ୍ ଭଳିଆ ଲାଗୁଛି। ସେ ସେଇଠୁ ମୋତେ ଗୋଟେ ଲିକ୍ୱିଡ଼ ତାଙ୍କର ଆଣିଥିଲେ, ବାହାର କରି ଦେଖେଇଲେ, କହିଲେ ଏଇଟା ନିଅନ୍ତୁ, ଆମକୁ ଆପଣ 2.5 ଲକ୍ଷ ଟଙ୍କା ଦିଅନ୍ତୁ, ଆମେ ଆପଣଙ୍କୁ କୋଟିଏ ଟଙ୍କା କ୍ୟାସ୍ 72 ଘଣ୍ଟା ଭିତରେ କୋଟିଏ ଟଙ୍କା ଆପଣଙ୍କ ପାଖରେ ଆସି ପହଞ୍ଚିବ। ଆପଣ ସେ ନୋଟ୍କୁ ଯେମିତି ଚଳେଇବେ, ଯେଉଁଠି ବ୍ୟାଙ୍କରେ ଦିଅନ୍ତୁ, ଏଟିଏମ୍ରେ ଡିପୋଜିଟ୍ କରନ୍ତୁ, ସବୁଥିରେ ଚଳିବ। ଏତିକି ଆଜ୍ଞା ମୋତେ ସିଏ କହିଲେ। ତାପରେ ସେଇଠୁ ମୁଁ ଯେତେବେଳେ ଦେଖିଲି ଏସବୁ ଜିନିଷ ଜାଲିଆତି ସବୁ ମୋ ସହିତ କରିବା ବସିଛନ୍ତି ଏମାନେ, ତାପରେ ମୁଁ ସେଇଠୁ ଆମର ମିଡ଼ିଆ ବନ୍ଧୁ ଭାଇମାନେ ଥିଲେ, ତାଙ୍କୁ ଫୋନ୍ କଲି।
ସେଟା ଆପଣ ଯଦି ନକଲି କହୁଛନ୍ତି କି କ'ଣ କହୁଛନ୍ତି, ମୁଁ ତ ସେଥିରେ ମୁଁ ତ ସେଟା ଜାଣିନି ଆଜ୍ଞା।
କ'ଣ ଅନୁଭବ କରୁଛନ୍ତି?
ନାଇଁ ନା, ମୁଁ କାହିଁ ବୁଝେଇବି ଆଜ୍ଞା? ମୁଁ ବୁଝେଇବି, ମୁଁ କ'ଣ କାରବାର କରୁଛି ବୁଝେଇ ନା? ମୁଁ ସେ ତାଙ୍କ ସହିତ କାରବାର କରିଛି, ମୁଁ ବୁଝେଇବି? ଆଉ ସେ ତ କହିବେ ସବୁ କରୁଛି ବୋଲି, ମୋତେ କାହିଁ ମୁଁ ତ କହିବା କଥା ପ୍ରଥମ ଭାଇ ମୁଁ ଜାଣିନି ଏ ବିଷୟରେ, ମୋତେ କାହିଁକି ଏଠିକି ଆଣିଛନ୍ତି? ତାଙ୍କର ଯିଏ ଆଣିଛନ୍ତି ତାକୁ ସେ କୁଆଡ଼େ ଗଲେ? ମୁଁ ଆସୁଥିଲି, ମୁଁ ଇନ୍ସୁରାନ୍ସ କମ୍ପାନୀ ଯାଉଥିଲି, ମୋର ସେ ଲିଫ୍ଟରେ ସେ ମୋଡ଼ିକି ଆସିଲା, କହିଲେ ମୋତେ ଜଗତପୁର ଛାଡ଼ିଦେବୁ।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ରୁଦ୍ରାଶିଷ। ରୁଦ୍ରାଶିଷ, ଏ ଘଟଣାରେ କ'ଣ ଅଧିକ ତଥ୍ୟ ରହୁଛି? ପୋଲିସ ବର୍ତ୍ତମାନ ସମୟରେ ଏ ଘଟଣାର କିଭଳି ତଦନ୍ତ କରୁଛି? କେତେ ଜଣଙ୍କୁ ଗିରଫ କରାଯାଇଛି?
ଦେଖନ୍ତୁ ନଳିନୀ, ଯଦି ପ୍ରଥମେ କହିବା ଇଏ ଏକ ସଙ୍ଗୀନ ଏବଂ ସାଂଘାତିକ ଘଟଣା। କାରଣ ସଙ୍ଗୀନ ସାଂଘାତିକ ଘଟଣା କହିବାର ମାନେ ହେଉଛି କି ଯେଉଁ ନକଲି ନୋଟ ରହିଛି, ନକଲି ନୋଟର ଠକ ଆଜି ଜଗତପୁର ଥାନା ଅଞ୍ଚଳରୁ ଜଗତପୁର ଥାନା ପୋଲିସ ତାକୁ ଉଠାଇ ନେଇଛି। କିଛି ଦିନ ପୂର୍ବେ ଜଗତପୁର ଅଞ୍ଚଳର ଯିଏ ରହିଥିଲେ ସତ୍ୟବ୍ରତ, ଏକ ଜମି କିଣିବା ବାବଦକୁ ସେ ଯିଏ ରହିଛନ୍ତି ଅନୁଗୁଳ ଜିଲ୍ଲା ବନ୍ତଳା ଅଞ୍ଚଳର ଯିଏ ରହିଛନ୍ତି ବ୍ୟକ୍ତି, ତାଙ୍କୁ 1,60,000 ଜମି କିଣା ବାବଦକୁ ଦେଇଥିଲେ। ପରବର୍ତ୍ତୀ ସମୟରେ ଆଉ ଜମି କିଣେଇ ଦେବା ନାଁରେ ତାଙ୍କୁ ଆଉ ଧରାଛୁଆଁ ଦେଇନଥିଲେ। ବାରମ୍ବାର ଯେ ସତ୍ୟବ୍ରତ ରହିଛନ୍ତି ଜନୈକ ଯୁବକ ଯେଉଁ ଜଗତପୁର ଅଞ୍ଚଳର, ତାଙ୍କୁ ଫୋନ୍ କରିବା ପରେ ସେ ଆଜି ଏକ ସମୟ ବାହାର କରିକି ପାଖାପାଖି 4ଟାରୁ 5ଟା ସମୟରେ ଜଗତପୁର ଅଞ୍ଚଳରେ ଏକ ହୋଟେଲକୁ ଡକାଇଥିଲେ। ହୋଟେଲରେ ବସି ତାଙ୍କ ସାଥିରେ କିଛି ସମୟ ଆଲୋଚନା କରିଥିଲେ ଏବଂ ତାଙ୍କୁ ଜମି ଦେବା ପରିବର୍ତ୍ତେ କହିଥିଲେ ଏକ ନୂଆ ବିଜନେସ୍ ପାଇଁ ତୁମେ ଏଣ୍ଟ୍ରି କର। ତେଣୁ ଯେ ଜନୈକ ଯୁବକ ରହିଥିଲେ ସତ୍ୟବ୍ରତ, ସେ ତାଙ୍କୁ ପଚାରିଥିଲେ କ'ଣ ରହିଛି ଏ ବ୍ୟବସାୟ ବା ନୂଆ ବିଜନେସ୍ କ'ଣ। ସେ ଠକ ଜଣକ ଯିଏ ରହିଛନ୍ତି ତାଙ୍କୁ ବୁଝାଇଥିଲେ କି 2.5 ଲକ୍ଷ ଆଉ 2.5 ଲକ୍ଷ ଦେଲେ ପାଖାପାଖି 1 କୋଟି ଟଙ୍କାର ନୋଟ ତାଙ୍କୁ ଦିଆଯିବ, ଯେଉଁଟା ରାତାରାତି ସେ ମାଲେମାଲ ହେବେ ଏବଂ କୋଟିପତି ମଧ୍ୟ ହେଇଯିବେ। କିନ୍ତୁ ପରବର୍ତ୍ତୀ ସମୟରେ ଜଣେ ଯୁବକ ଯିଏ ରହିଛନ୍ତି ତାଙ୍କର ସନ୍ଦେହ ଆସିଲା, ମୁଁ ଯଦି 2.5 ଲକ୍ଷ ଦେଉଛି ମୁଁ କୋଟିଏ ଟଙ୍କା କେମିତି ପାଇବି? ପରବର୍ତ୍ତୀ ସମୟରେ ସେ ଠକ ଜଣକ ଏକ ଲିକ୍ୱିଡ଼ ମାଧ୍ୟମରେ ତାଙ୍କୁ ଡେମୋ ଦେଖେଇଥିଲେ। ଡେମୋରେ ଏହା ଦେଖେଇଥିଲେ, ଦୁଇଟି ନୋଟରେ ପାର୍ଥକ୍ୟ ଦେଖେଇଥିଲେ। ଅରିଜିନାଲ ନୋଟରେ ତାକୁ ଯେତେବେଳେ ସେ ଲିକ୍ୱିଡ଼ ପକାଯାଉଥିଲା, ଅରିଜିନାଲ ନୋଟରେ ସେ ଏକ ସ୍ପଟ ହେଉଥିଲା ବା ଏକ ଦାଗ ରହିଯାଉଥିଲା, କିନ୍ତୁ ଯେଉଁ ନକଲି ନୋଟ ରହିଥିଲା ସେ ନକଲି ନୋଟ ଉପରେ ଯେତେବେଳେ ଏକ ଡ୍ରପ୍ ପକାଯାଏ, ସିଏ ଭ୍ୟାନିସ୍ ହେଇଯାଉଥିଲା ବା ସମ୍ପୂର୍ଣ୍ଣ ପୋଛି ହେଇଯାଉଥିଲା, କିଛି ହେଉନଥିଲା। କିନ୍ତୁ ସାଧାରଣ ଯଦି ଆମେ ଦେଖିବା, ସେ ନୋଟ୍ ନକଲି ଏବଂ ଅସଲି ଭିତରେ କୌଣସି ପାର୍ଥକ୍ୟ ନଥିଲା। କେହି ନା କେହି ଜାଣିପାରିବ ନାହିଁ ଯେ ଇଏ ନକଲି ଅଛି ନା ଅସଲି ଅଛି।
ନିହାତି ଭାବରେ ଏ ଭିଜୁଆଲରୁ ମଧ୍ୟ ତାହା ସ୍ପଷ୍ଟ ହେଉଛି। କିନ୍ତୁ ଏ ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଏ ର୍ୟାକେଟ୍ ଆଉ କୋଉ ପର୍ଯ୍ୟନ୍ତ ବା ରାଜ୍ୟ ଭିତରେ ନା ରାଜ୍ୟ ବାହାରେ ଚାଲିଛି, କେତେ ଶୀଘ୍ର ପୋଲିସ ପହଞ୍ଚୁଛି ତାପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ।